ଯେଉଁ ଦିନଠୁ ହେଲା କୌଣସି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଆଉ ଏଇଟା ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟରେ ଯୋଗଦାନ କରିବା ପାଇଁ ଆସୁଛନ୍ତି, ସ୍ୱାଗତ ଯୋଗ୍ୟ କଥା। ଆଉ ସେ ପ୍ରଥମେ ଏବଂ ଆଉ ସବୁଥିରୁ ଆଉ ଗୋଟେ ଖୁସିର କଥା ଯେ କୃଷକ ସହାୟତା ନିଧିଟା ଏଠରୁ ଘୋଷଣା ହେବ, ସିଏମ୍ କିଷାନ ଯୋଜନା।
ସିଏମ୍ କିଷାନ ଯୋଜନା।
ଏଇଟା ଓଡ଼ିଆରେ ମୁଁ ତାକୁ କହିଦେଲି। ସିଏମ୍ କିଷାନ ଯୋଜନାଟା ଏଠୁ ଲଞ୍ଚ ହେବ ଜିଏମ୍ କଲେଜ ଅଡ଼ିଟୋରିୟମରେ। ସେଟା ବି ଗୋଟେ ଆନନ୍ଦର କଥା ଯେ ଆମ ସମ୍ବଲପୁରରୁ ଲଞ୍ଚ ହେଉଛି।
ଜେନେରାଲି ଭୁବନେଶ୍ୱର ହେଇଥାଏ ପ୍ରାୟ।
ଭୁବନେଶ୍ୱର, ପ୍ରାୟ ଭୁବନେଶ୍ୱର ହୋଇଥାଏ, ସମ୍ବଲପୁରରୁ ଲଞ୍ଚ ହେବ। ତାପରେ ମାରବାଡ଼ି ଯୁବା ମଞ୍ଚର ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ରିଭର ଇନ୍ରେ। ତାପରେ ସମଲେଶ୍ୱରୀ ଯୁବକ ସଂଘ ତରଫରୁ ସମଲେଶ୍ୱରୀ ମନ୍ଦିରରେ ଭେଟଘାଟ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ। ତାପରେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଝାଡ଼ୁଆପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଅଂଶଗ୍ରହଣ କରିବେ। ଏବଂ ତାପରେ ଚିତ୍ର ଆମର ଯୁବକ ସଂଘ ତରଫରୁ ନନ୍ଦପଡ଼ା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ସେଥିରେ ଅଂଶଗ୍ରହଣ କରିବେ ଏବଂ ରାତ୍ରି ଯାପନ ଅଶୋକ ନିବାସରେ କରିବେ।
ଚିତ୍ରକଳା ନବାନ୍ନ ଭକ୍ଷଣ କରିବା କାର୍ଯ୍ୟକ୍ରମ ହେଉଛି ମା ସରସ୍ୱତୀ ଦର୍ଶନ।
ନବାନ୍ନ ଭକ୍ଷଣ ଆଜ୍ଞା, ଆମେ ଯେଉଁମାନେ ନବାନ୍ନ କରୁ, ନବାନ୍ନ ଦିନଟା ପ୍ରଥମ ସକାଳ ବେଳଟା ଆମେ ଘରେ ଖାଉ, ଆମେ ବାହାରେ ଖାଉନା। ତ ନବାନ୍ନଟା ଆକ୍ଚୁଆଲି ଘରେ ଘରେ ଭଗବାନଙ୍କୁ ପ୍ରସାଦ ଦେଇ ସାରିଲା ପରେ ନବାନ୍ନଟା ଘରେ ଘରେ ହୁଏ। ତ ଯେତେବେଳେ ଆମେ ଗୋଟେ ମନରେ ଚିନ୍ତା ଆସିଥିଲା ଯେ ମୁଖ୍ୟମନ୍ତ୍ରୀକୁ ନେଇକରି ଆମେ ଗୋଟେ ନବାନ୍ନ କାର୍ଯ୍ୟକ୍ରମ କରିବୁ, ସେଟା ଲୋକମାନେ କହିଲେ ଏଇଟା ସୁନ୍ଦର ଦିଶିବନି, କାରଣ ଆମେ ଘରେ ପରିବାରରେ ଯେତେବେଳେ ଖାଇବୁ ତ ବାହାରକୁ ଯାଇକରି ପୁଣି କ'ଣ ଖାଇବୁ। ଏଇଟା ଯେତେବେଳେ କଥା ଉଠିଲା ସେତେବେଳେ ଆମେ ସେ କାର୍ଯ୍ୟକ୍ରମକୁ ବାତିଲ କଲୁ।
କେବଳ ମାଆଙ୍କୁ ଦର୍ଶନ କରିବେ ଯାଇକି।
ମାଆଙ୍କୁ ଦର୍ଶନ କରିବେ ଯେତେବେଳେ ସମଲେଶ୍ୱରୀ ମନ୍ଦିର ଯିବେ, ସେ ସମୟରେ ମାଆଙ୍କର ଦର୍ଶନ କରିବେ।
ସେ ସୁଭଦ୍ରା ଯୋଜନା ଆଉ ଥରେ ନେଇଛି ତ 18ରୁ 21। ଆଉ ଥରେ ନେଇଯାଅ ଫଟୋ।
ଫଟୋ ଟିକେ କହିଦିଅ।
ଆଉ ଥରେ ନେଇଯାଅ, ନଥିବ ସେ ପୁଣି ପଳେଇବ ଭୁଲଟା।
ହଁ।
ସୁଭଦ୍ରା ଯୋଜନା ବର୍ତ୍ତମାନ ଯୋଉ ଆରମ୍ଭ କରାଗଲା, ସଚେତନତା ରଥ ଆରମ୍ଭ ହେଲା, ପ୍ରକୃତରେ ସଚେତନତା ରଥ ବାହାର କରିବା ଆବଶ୍ୟକତା କାହିଁ ପଡ଼ିଲା?
ନାଇଁ, ଏଇଟା ଲୋକ ଯଦି ସଚେତନତା ହେବେ ନାହିଁ ତାହେଲେ ତାଙ୍କୁ ମଝିରେ ଯେଉଁ ବ୍ରୋକର ଅଛନ୍ତି ଭୁଲ ଭ୍ରାନ୍ତି କରିକରି ତାଙ୍କଠୁ ପଇସା ଅସୁଲ କରି ନେଇଯିବେ ଏବଂ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ବିଷୟରେ ଲୋକ ଜାଣନ୍ତୁ ଆଉ ଜାଣନ୍ତୁ ବୋଲିକରି ଏ କାର୍ଯ୍ୟକ୍ରମଟା ହେଇଛି।
ବିଜେପିରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ବିଜେଡି ବିଭିନ୍ନ ସମୟ ଅଭିଯୋଗ କରି ଆସୁଛି, ବୁମେରାଂ କରିବା ପାଇଁ କ'ଣ?
ବିଜେଡ଼ି କ'ଣ ଅଭିଯୋଗ କଲା ଆମେ ତା ଉପରେ ଗୁରୁତ୍ୱ ଦେଉନୁ, କାରଣ ଯେଉଁ ଲୋକ କାଳିଆ ଯୋଜନା କଥା କହି କେବଳ ଇଲେକ୍ସନ୍ ବେଳେ ପଇସା ଦେଇକରି ବାକି ସମୟରେ ପଇସା ଦେଲା ନାହିଁ, ସେ ଗୋଟେ କୌଣସି କାର୍ଯ୍ୟକ୍ରମରେ ଅଭିଯୋଗ କରିବାର ଅଧିକାର ତାର ନାହିଁ।
ଆପଣ ଭାବୁଛନ୍ତି ମହିଳାମାନେ, ଭଉଣୀ, ମା ମାନେ
ମୋ ମା ଭଉଣୀମାନେ ସମସ୍ତେ ପାଇବେ, ଗୋଟିଏ ବି ମହିଳା ଯେମିତି ୟାଠୁ ବାଦ ଯିବ ନାହିଁ, ତାର ଚିନ୍ତା ସରକାର କରିଛନ୍ତି।